ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ରାଜେନ୍ଦ୍ରପୁର ଗ୍ରାମର ଶରତ ଦଳେଇଙ୍କ 17 ବର୍ଷର ନାବାଳିକା ଝିଅ ତପସ୍ୱିନୀ ଦଳେଇ ଏବଂ ସେହି ଗ୍ରାମର କୃପାସିନ୍ଧୁ ଦଳେଇଙ୍କ ପୁଅ ପବିତ୍ର ଦଳେଇ, ବୟସ 24, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ସେମାନେ ପରସ୍ପରକୁ ବହୁତ ଭଲ ମଧ୍ୟ ପାଉଥିବା ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ଗତ 17 ତାରିଖ ରାତି ପ୍ରାୟ 2ଟା ସମୟରେ ପରିବାର ଲୋକେ ଜାଣିବାକୁ ପାଇଲେ ଯେ ନାବାଳିକା ଝିଅଟି ଆଉ ଘରେ ନାହିଁ। ରାତି ଅଧିଆ ଝିଅକୁ ବହୁ ଖୋଜାଖୋଜି କରି ବିଫଳ ହେବା ପରେ ଜାଣିବାକୁ ପାଇଲେ ଯେ ନାବାଳିକା ଝିଅ ତପସ୍ୱିନୀ ଏବଂ ସେହି ଗ୍ରାମର ପବିତ୍ର କୁଆଡ଼େ ଚାଲିଯାଇଛନ୍ତି। ଏନେଇ ପରିବାର ବର୍ଗ, ସାଙ୍ଗସାଥି ଘର, ବନ୍ଧୁବାନ୍ଧବ ଘର ଏବଂ ଅନ୍ୟାନ୍ୟ ଜାଗା ଖୋଜାଖୋଜି କରିଥିଲେ ମଧ୍ୟ ଉଭୟଙ୍କୁ କେଉଁଠି ପାଇନଥିଲେ। ଯେହେତୁ ଝିଅଟି ନାବାଳିକା, ଏନେଇ ପରିବାର ବର୍ଗ 18 ତାରିଖ ଦିନ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଥିବା କୁଆଖିଆ ଥାନା ଅଧିକାରୀ ଏବଂ ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆପଣ ପରିଚୟ ଦେବେ?
ହଁ, ମୋ ନାଁ କନକଲତା ଦଳେଇ।
କ'ଣ ପାଇଁ ଆଜି ଥାନାକୁ ଆସିଥିଲେ?
ମୋ ଝିଅ ଆଜିକି 3 ଦିନ ହେଲା ଗଲାଣି, ଉଠେଇ ନେଇଛନ୍ତି। ଆଉ ତା ନାଁ ତପସ୍ୱିନୀ ଦଳେଇ, ତାକୁ ଡାକୁ ଆମେ କଇଁ କଇଁ, ଆଉ ଏମିତି ଆମେ ପାଉନୁ। ଲୋକ କବି ଦଳେଇ ନେଇଯାଇଛି।
ନେଇଛି?
ହେଲା।
ଝିଅକୁ ବୟସ କେତେ ଆପଣଙ୍କ ଝିଅ?
କେତେ, 15, 16, 17 ବର୍ଷ ତାକୁ।
ଏ ବିଷୟରେ କ'ଣ?
17 ବର୍ଷ ସେ ଝିଅକୁ। ତାକୁ ଏମିତି ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି। ଆଉ ଆମେ ସମସ୍ତେ ବାପା ମା ଶୋଇଥିଲୁ, ସେ ଆସିକି ଝିଅକୁ ନେଇଯାଇଛନ୍ତି। ଆଉ କ'ଣ?
ଝିଅକୁ କୋଉଠି ରଖିଛି ବୋଲି ଭାବୁଛନ୍ତି?
କେଉଁଠି ରଖିଛନ୍ତି ବୋଲିକି ତାର ମୁଁ ଆଉ ପାଉନାହିଁ। ଘରେ ତ ଆମେ ଏମିତି ବାପ ମା ଭାଇ ଭଉଣୀ ଆମେ ସମସ୍ତେ କନ୍ଦା କନ୍ଦି ହେଇକିନି, ସମସ୍ତେ ଏମିତି ବ୍ୟସ୍ତ ହେଇକିନି ରହିଛୁ ଆମେ। ଆଉ ଆଜ୍ଞା କ'ଣ କହିବୁ?
ଏ ବିଷୟରେ କ'ଣ ପୋଲିସ ଆପଣଙ୍କୁ?
ପୋଲିସ କହିଲି, ମୋର ପିଲା ଦରକାର, ମୋ ଝିଅ ଦରକାର। ଆଉ ମୁଁ ଆଉ କ'ଣ କହିବି?
ସେ ଆପଣଙ୍କ ଝିଅ କ'ଣ ପାଇଁ ନେଇଛି ବୋଲି?
ନେଇଛି କ'ଣ ପାଇଁ ଆମେ କହିକି ନେଇଛନ୍ତି, ଆମେ କ'ଣ ଏତେ କଥା ଜାଣିଥିଲୁ?
ଆଗରୁ ପ୍ରେମ ସମ୍ପର୍କ ଥିଲା କି ଝିଅ ସହିତ?
ଝିଅ ତାଙ୍କର ଥିଲା କି କ'ଣ, ଆମେ ସେଇଟା କହି ଜାଣି ଶୁଣି କ'ଣ ଆମେ ଝିଅକୁ ବିଦା କରିଦେଲୁ? ଝିଅ ତାର ସେମିତି, ଝିଅ ପୁଅ ଝିଅ ତାଙ୍କ ରିଲେସନ୍ ଥିଲା କି କ'ଣ?
ଝିଅକୁ କେତେବେଳେ ନେଇଛି ବୋଲି ଭାବୁଛନ୍ତି?
ରାତି 1ଟାକରେ ସେ ନେଇଛି। ଆମେ 2ଟା ରାତିରେ ଉଠିଲା ବେଳକୁ ଆଉ ଝିଅ ନାହିଁ।
ସେ ପୁଅ ସହ ଯୋଗାଯୋଗ କରିଥିଲେ ଫୋନ୍ ଦ୍ୱାରା?
ହଁ, ସିଏ ଆମ ଓଳି କଡ଼ରେ ଛକିଥିଲେ, ଲୋକ କହୁଛନ୍ତି, ସବୁ ଜାଣିଛନ୍ତି। କହିଲେ ସେ ପିଲା ରାତି 1, 12ଟା 1 ପର୍ଯ୍ୟନ୍ତ ଚଲାବୁଲା କରୁଥିଲା, ଆଉ ଦେଖିଛନ୍ତି ଲୋକ। ଆମେ ତ ଖାଇ ପିଇକି ସବୁ ଶୋଇଲୁ, 2ଟା ରାତିରେ ଉଠିଲା ବେଳକୁ ଝିଅ ନାହିଁ। ଆଉ କ'ଣ ଅଛି?
ନା ଶାନ୍ତନୁ ଦଳେଇ, ଘର ରାଜେନ୍ଦ୍ରପୁର। ଆମର ସେ ଭାଇଙ୍କର ଝିଅ, ତା ନାଁ ହେଉଛି କଇଁ ଦଳେଇ। ସେ ରାତି ରବିବାର ରାତିରେ ଶୋଇଥିଲେ। ସିଏ ଆଗେ ଗାଁରେ ଗୋଟେ ପୁଅକୁ ତାଙ୍କର କାଳେ କ'ଣ କଥାବାର୍ତ୍ତା ଭଲ ପାଇଥିଲେ କି କ'ଣ, ଆମେ ଜାଣିନୁ। ପୁଅ ନାଁ ହେଉଛି ପବିତ୍ର ଦଳେଇ, ବାପା ନାଁ କୃପାସିନ୍ଧୁ ଦଳେଇ। ଆଉ ରବିବାର ରାତି 2ଟାରେ ତାଙ୍କର ସେ ଉଠିକି ଦେଖିଲେ ସେ ନାହାନ୍ତି। ତେଣୁକରି ସେ ଖୋଜା ଖବର କଲେ, ସେ ପୁଅ ଘରକୁ ପଚାରିଲେ। ପୁଅ ଘର କହିଲେ ଯେ ଆମର ଗାଡ଼ି ନାହିଁ, ପୁଅ 2ଟା ବେଳୁ ବି ନାହିଁ। ଆମେ ତାକୁ ପଚାରିଲା ବେଳକୁ ଯେ ପୁଅ କୁଆଡ଼େ ଗଲା, କହିଲା ଆମେ ଜାଣିନୁ। ସେଠୁ ଖୋଜ ଖବର ନେଲା ବେଳକୁ ଏ ପବିତ୍ର ଦଳେଇ ସେ ଝିଅକୁ ନେଇ ଫେରାର ହେଇଯାଇଛି। ତେଣୁକରି ଆମେ ଯାଇ ଥାନାରେ ଅଭିଯୋଗ କଲୁ। ଥାନାବାଲା ଆସିଲେ, ଖାଲି ଇନକ୍ୱାରି ଟିକେ କରିଦେଲେ, ପଳେଇଗଲେ, ଆଉ କିଛି ତା'ର ହେଫାଜତ ନେଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକିରି ମିଡ଼ିଆବାଲାଙ୍କୁ ଡକେଇ ଇଏ କନୁ। ଆଉ ଦାବି ଆମର ଝିଅ ଦରକାର।
ଦାବି କ'ଣ ରଖିବେ?
ଆଉ ଆମର ଯାହା ହଉ, ଆମର ଝିଅକୁ ଆମେ ଘେନି ଆସିବୁ।
ଆପଣ ଯେଉଁ ଅଭିଯୋଗ କରୁଛନ୍ତି ସେ ପିଲା ନେଇଯାଇଛି, କେମିତି ଜାଣିଲେ ସେ ପିଲା ନେଇଯାଇଛି ବୋଲି?
ପିଲା ନେଇଯାଇଛି ବୋଲିକି ଆମେ ତା ଫୋନ୍ ନମ୍ବର କଲାକୁ ଫୋନ୍ ବନ୍ଦ, ସୁଇଚ୍ ଅଫ୍। ତାପରେ ତାର ଗାଡ଼ି ନାହିଁ। ତାପରେ ତାଙ୍କ ବନ୍ଧୁବାନ୍ଧବ ସମ୍ପର୍କରୁ ଜାଣିପାଇନୁ ସେ ତାଙ୍କର ଉଦୟଗିରି ନେଇ ରଖିଥିଲେ। କାଲି ସକାଳୁ ପଳେଇଛନ୍ତି।
ଆଗରୁ କିଛି ସମ୍ପର୍କ ଥିଲା ବୋଲି ପୁଅ ଝିଅର ଆପଣ ଜାଣିଛନ୍ତି?
ହଁ।
ଆଗରୁ କିଛି ସମ୍ପର୍କ ଥିଲା କି ଝିଅ?
ହଁ, ପୁଅ ଝିଅ ସମ୍ପର୍କ ଥିଲା। ସେ ଫୋନ୍ କରିଥିଲା, ତା ସିମ୍ ଅଛି, ତା ମୋବାଇଲ ଅଛି, ମୋବାଇଲରେ ଫଟୋ ବି ଅଛି।
Bureau report, ଉତ୍କଳ 7 live.